ଭୁବନେଶ୍ୱରରେ ନବଦମ୍ପତିଙ୍କର ଆତ୍ମହତ୍ୟା। ଓଲ୍ଡ ଟାଉନରେ ଘର ଭିତରୁ ନବଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। 3 ମାସ ତଳେ ବାହାଘର ହୋଇଥିଲା। ସ୍ୱାମୀ ପେପର ହକର ଭାବରେ କାର୍ଯ୍ୟ କରୁଥିଲେ। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନି। କେଉଁ ସ୍ଥିତିରେ ଏବଂ କ'ଣ ପାଇଁ ଆତ୍ମହତ୍ୟା କଲେ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ଓଲ୍ଡ ଟାଉନରୁ ଏକ ଚିତ୍ର ସାମ୍ନାକୁ ଆସୁଛି, 3 ମାସ ତଳେ ବାହାଘର ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣ ଯାକ ନବଦମ୍ପତି ଆତ୍ମହତ୍ୟା କରିଥିବାର ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସୁଛି। ତେବେ ସ୍ୱାମୀ ପେପର ହକର ଭାବରେ କାମ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା, ଲକଡାଉନ ପାଇଁ ସବୁକିଛି ବନ୍ଦ ହୋଇଯାଇଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା କି କେଉଁଠି ନା କେଉଁଠି ଏହା ପଛର, ଆତ୍ମହତ୍ୟା ପଛର କାରଣ କେଉଁଠି ନା କେଉଁଠି ଲକଡାଉନ ରହୁଛି?
ଦେଖନ୍ତୁ ସୌମ୍ୟ, ସବୁଠୁ ବଡ କଥା ହଉଛି, ଲକଡାଉନ ପାଇଁ ଆତ୍ମହତ୍ୟା ହୋଇଛି କି ଘରୋଇ କଳି ପାଇଁ ଆତ୍ମହତ୍ୟା ହୋଇଛି, ସେଥିପାଇଁ କୌଣସି କଥା ସାମ୍ନାକୁ ଆସିନାହିଁ। ପୋଲିସ ବି ଏକଥା ସ୍ପଷ୍ଟ କରିନାହିଁ। କିନ୍ତୁ ଲିଙ୍ଗରାଜ ଥାନାରେ ଗୋଟେ ଆତ୍ମହତ୍ୟା ମାମଲା ରୁଜୁ ହେଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ସବୁ ପ୍ରକାର ପ୍ରମାଣକୁ ସେମାନେ କଲେକ୍ଟ କରୁଛନ୍ତି। ଏବଂ ଯାହା ସୂଚନା, ରାକେଶ ରାଉତ ଯିଏ ପେପର ହକର ଭାବେ କାମ କରୁଥିଲେ, ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ଏଇ 3 ମାସ ତଳେ ହିଁ ସେ ବାହା ହୋଇଥିଲେ ମୀନାକ୍ଷୀଙ୍କୁ ଏବଂ ମୀନାକ୍ଷୀଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ବୋଲି ଯାହା ପରିବାର ଲୋକ କହିଛନ୍ତି। ଗତକାଲି ସେମାନେ ଦୁଇ ଜଣ ବି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି ମନ୍ଦିର ଯାଇଥିଲେ। ମନ୍ଦିରରୁ ଫେରିଲା ପରେ ସାଙ୍ଗ ହେଇକି ରାତ୍ରି ଭୋଜନ ବି ଘର ଲୋକଙ୍କ ସାଙ୍ଗରେ ଖାଇଥିଲେ ଏବଂ ସକାଳୁ ସକାଳୁ ଭୋର 5ଟା ସମୟରେ ରାକେଶ ବି ଘର କବାଟ ଖୋଲିକି ବାହାରକୁ ବାହାରିଥିଲେ। ଘର ଲୋକଙ୍କ ସାଙ୍ଗରେ ଛୋଟ ସମୟ ପାଇଁ କଥାବାର୍ତ୍ତା ହୋଇକି ପୁଣି ଘର ଭିତରୁ ଯାଇ କବାଟ ବନ୍ଦ କରିଥିଲେ। ଯେତେବେଳେ ଦିନ 10ଟା ବାଜିଲା, ଏମାନେ କବାଟ ଖୋଲି ନଥିଲେ, ସ୍ୱାମୀ ସ୍ତ୍ରୀ ଜଣ ଖୋଲି ନଥିଲେ। ସେତେବେଳେ ଘର ଲୋକମାନେ ଡାକିଲା ପରେ ଯେତେବେଳେ ସନ୍ଦେହ ଘନୀଭୂତ ହେଲା, ସେ କବାଟ ଭାଙ୍ଗିଲା ପରେ ଦେଖିଲେ କି ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଝୁଲିଛନ୍ତି। ତେବେ ବଡ କଥା ହଉଛି, ଯାହା ତାଙ୍କର ରାକେଶଙ୍କ ମା, ମାନେ କହିବାକୁ ଗଲେ ରାକେଶଙ୍କ ଛୋଟବେଳୁ ମା ମରିଯାଇଥିଲେ ଏବଂ ତାଙ୍କ ନିଜ ମାଉସୀ ଘରେ ସେ ରହିକି ଛୋଟବେଳୁ ବଢି ଆସୁଥିଲେ। ତାଙ୍କ ମାଙ୍କ କହିବା କଥା ହଉଛି, ଲକଡାଉନ ସହିତ ତାଙ୍କ କୌଣସି ସମ୍ପର୍କ ନାହିଁ। ତାଙ୍କ ଘର ଲୋକଙ୍କର ଚଳିବାର ବହୁତ ଭଲ ବ୍ୟବସ୍ଥା ରହିଛି, କିନ୍ତୁ ପାରିବାରିକ ସମସ୍ୟା ବି କିଛି ନଥିଲା। ଯଦି କିଛି ଥାଇପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ଥାଇପାରେ, ସେ କଥା ସେ କେବେ ସନ୍ଦେହ ବି କରିନଥିଲେ ପରିବାର ଲୋକ। ଏବଂ ସକାଳୁ ବଡି ଭୋରୁ ବି ରାକେଶ ଘରୁ ବାହାରିଥିଲେ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଘର ଭିତରୁ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି, କ'ଣ ରହିଥାଇପାରେ କାରଣ, ଏନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ଏ ଦୁଇ ଜଣ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ।